ଇଏ ଦେଖନ୍ତୁ ଆମର ଶାଗୁନ। ଆକୁ ତ ଆପଣ ନିହାତି ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛନ୍ତି। ହଁ, କ୍ରିକେଟ ଖେଳୁଥିଲେ ସିଏ। ଆଗକୁ ଯାଇକି ବଡ଼ କ୍ରିକେଟର ମଧ୍ୟ ହେଇପାରନ୍ତି। କେତେ ମାଛ ଧରିଛନ୍ତି ଦେଖୁଛନ୍ତି ତ? ଦେଖନ୍ତୁ, ଆପଣମାନେ ମାଛ ଧରିକି ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ କାଳୀ ପୂଜା ପାଇଁ କେତେ ଏକ୍ସାଇଟେଡ଼? ତ ଚାଲନ୍ତୁ ଗାଇଜ୍, ତାଙ୍କୁ ନାଁ ପଚାରିବା। ତମ ନାଁଟା ଆମ ଦର୍ଶକ ଟିକେ କହିଦିଅନ୍ତୁ। ତାଙ୍କ ନାଁଟା ତ ଜାଣିଛେ ଆମେ।
ଆମ ନା?
ହଁ।
ଲକ୍ଷ୍ମଣ ସରେନ।
ତ ଗାଇଜ୍, ସେ ଲକ୍ଷ୍ମଣ ସରେନ, ମାନେ ଲକ୍ଷ୍ମଣ ନାୟକ, ଯିଏକି ଇଂରେଜ ସରକାରରୁ କଳରୁ ଆମକୁ ରକ୍ଷା କରିଥିଲେ ପରା। ତ ସେ ବହୁତ ମାଛ ଧରିଛନ୍ତି ଗାଇଜ୍।
ହୟ।
ଇଏ ତ ଶାଗୁନକୁ ଚିହ୍ନିଛନ୍ତି ଆଉ।
ଝୁରିନି ତୁମେ।
ତ ଚାଲନ୍ତୁ ଗାଇଜ୍, ଏଠି ତ ବାପା ହେକା ନାହାନ୍ତି, ଆମେ ସେପଟକୁ ପଳେଇବୁ ଆମର ପରିବାର ସଦସ୍ୟଙ୍କୁ ଦେଖିବା ପାଇଁ। ଏଠିକାରେ ପିଲାମାନେ ମାଛ ଧରୁଛନ୍ତି। ଇଆଡ଼େ ଚାରିଆଡ଼େ କେବଳ ନଟା ଗଛପତ୍ରରେ ପରିପୂର୍ଣ୍ଣ ହେଇଛି। ବିଲ ଆଡ଼େ ଘାସ ଅଛି। ଇଆଡ଼େ ପାଣି ଥିଲା ବୋଲି ଘାସ ଗୁଡ଼ା ମଉଳି ଯାଇଛି। ତ ଚାଲନ୍ତୁ, ଆମେ ଏତେ ଦୂର ଯାଇ ହେବନି। ସେମାନେ ସେପଟେ ଜଙ୍ଗଲ ସାଇଡ଼କୁ ନେଇକି ଯାଇଛନ୍ତି ବାପା ହେକା। ତ ଆମେ ଏବେ ସେଇଆଡ଼େ ଯାଇକି ଆମର ପରିବାର ସଦସ୍ୟଙ୍କୁ ହିଁ ଦେଖିବା, କାରଣ ବମ୍ ଫୁଟା ହେଲାଣି, ଆମ ପାଖରେ ପଇସା ପତ୍ର ନାହିଁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଆଜି ଆମର କାଳୀ ପୂଜା, ମାନେ ଆଜି ତ ପୂଜା ରାତିରେ ହେବ ଯାହା ଜଣାପଡ଼ୁଛି। ତ ଆପଣମାନେ କେମିତି ଅଛନ୍ତି? ଆପଣଙ୍କୁ ସମସ୍ତଙ୍କୁ ଆମ SKT Odia ତରଫରୁ ହାର୍ଦ୍ଦିକ ଶୁଭ ଇଚ୍ଛା ଏବଂ କାମନା। କାଳୀ ପୂଜାରେ ଆପଣ ପରିବାର ସହିତ ମନାନ୍ତୁ ଏବଂ କେମିତି ଦୀପାବଳି ମାନୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା ଗାଇଜ୍। ଆଜି ଆମେ ତ ଆମର ସେମିତି ତ କିଛି କାମ ନାହିଁ। ତ ଆଜି ଟିକେ ଦେହ ଖରାପ ହେଇଯାଇଛି ଗାଇଜ୍, ସେଥିପାଇଁ ସକାଳୁ ସକାଳୁ ଗାଧୋଇ ସାରିଲା ପରେ ଟିକେ ଦେହ ଭଲ ଲାଗୁଥିଲାନି, ତ ସେଥିପାଇଁ ଶୋଇପଡ଼ିଥିଲି। ଏବେ ଯିବା ଟିକେ ବାପା ପାଖ। ତ ଚାଲନ୍ତୁ, ଆମେ ଯିବା ବାପା ପାଖ। ସେଠି ବାପା ଯାଇଛନ୍ତି ଗୋରୁ ନେଇକି, ଛେଳି ନେଇକି। ସେଠି ଯାଇକି ବସିକି ଦେଖିବା ଆଉ ତାପରେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଜି ଆମର କାଳୀ ପୂଜାରେ କିଛି ନୂଆ ଦେଖିବା ପାଇଁ ମିଳିବ, କେମିତି ଆମେ ଘରେ ଆଲୋକର ଲାଇଟ୍ ଜଳେଇବା କି ଆମେ ଦୀପ ଜଳେଇବା, କ'ଣ ମହମବତୀ ଜଳେଇବା, ବମ୍ ବାଣ ଏସବୁ ଭାଇ ଭଉଣୀମାନଙ୍କ ସହିତ ମିଶିକି ଆଜି ଫୁଟେଇବା ସମସ୍ତେ। ଚାଲନ୍ତୁ, ଆମେ ଏବେ ଟିକେ ସେପଟେ ଯିବା। ଚାଲ। ଏଠି ଗୋଟିଏ ବିରାଟ କାୟ ଆମ୍ବ ଗଛ ଅଛି। ଆକୁ ଯିଏ ଲଗେଇଥିଲେ ଆଉ ଇଏ ଦୁନିଆରେ ସେ ନାହାନ୍ତି, ଉପରକୁ ଯାତ୍ରା ତାଙ୍କର ଆରମ୍ଭ କରିଦେଇଛନ୍ତି। ଏଠି ଆଉ ଗୋଟିଏ ବିରାଟ କାୟ ଆମ୍ବ ଗଛ ବି ମଧ୍ୟ ଅଛି। ଗାଇଜ୍, ଆମେ ଇଆଡ଼େ ଆସିଥିଲେ ମୋ ବାପା ଖୋଜିବା ପାଇଁ, କିନ୍ତୁ ସେମାନେ ତ ସେପଟେ ନାହାନ୍ତି। ଇଆଡ଼େ ଆସିଗଲେ। ଏଠି ଆମର ପିଲାମାନେ ଏଠି ମାଛ ଧରୁଛନ୍ତି। ଗାଇଜ୍, ଦେଖନ୍ତୁ କେତେ ମାଛ ଧରିଛନ୍ତି। ଇଏ ଦେଖନ୍ତୁ ଆମର ଶାଗୁନ। ଆକୁ ତ ଆପଣ ନିହାତି ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଛନ୍ତି।
କ୍ରିକେଟ।
ହଁ, କ୍ରିକେଟ ଖେଳୁଥିଲେ ସିଏ। ଆଗକୁ ଯାଇକି ବଡ଼ କ୍ରିକେଟର ମଧ୍ୟ ହେଇପାରନ୍ତି। କେତେ ମାଛ ଧରିଛନ୍ତି ଦେଖୁଛନ୍ତି ତ? ଦେଖନ୍ତୁ, ଆପଣମାନେ ମାଛ ଧରିକି ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ କାଳୀ ପୂଜା ପାଇଁ କେତେ ଏକ୍ସାଇଟେଡ଼? ତ ଚାଲନ୍ତୁ ଗାଇଜ୍, ତାଙ୍କୁ ନାଁ ପଚାରିବା। ତମ ନାଁଟା ଆମ ଦର୍ଶକ ଟିକେ କହିଦିଅନ୍ତୁ। ତାଙ୍କ ନାଁଟା ତ ଜାଣିଛେ ଆମେ।
ଆମ ନା?
ହଁ।
ଲକ୍ଷ୍ମଣ ସରେନ।
ତ ଗାଇଜ୍, ସେ ଲକ୍ଷ୍ମଣ ସରେନ, ମାନେ ଲକ୍ଷ୍ମଣ ନାୟକ, ଯିଏକି ଇଂରେଜ ସରକାରରୁ କଳରୁ ଆମକୁ ରକ୍ଷା କରିଥିଲେ ପରା। ତ ସେ ବହୁତ ମାଛ ଧରିଛନ୍ତି ଗାଇଜ୍।
ହୟ।
ଇଏ ତ ଶାଗୁନକୁ ଚିହ୍ନିଛନ୍ତି ଆଉ।
ଝୁରିନି ତୁମେ।
ତ ଚାଲନ୍ତୁ ଗାଇଜ୍, ଏଠି ତ ବାପା ହେକା ନାହାନ୍ତି, ଆମେ ସେପଟକୁ ପଳେଇବୁ ଆମର ପରିବାର ସଦସ୍ୟଙ୍କୁ ଦେଖିବା ପାଇଁ। ଏଠିକାରେ ପିଲାମାନେ ମାଛ ଧରୁଛନ୍ତି। ଇଆଡ଼େ ଚାରିଆଡ଼େ କେବଳ ନଟା ଗଛପତ୍ରରେ ପରିପୂର୍ଣ୍ଣ ହେଇଛି। ବିଲ ଆଡ଼େ ଘାସ ଅଛି। ଇଆଡ଼େ ପାଣି ଥିଲା ବୋଲି ଘାସ ଗୁଡ଼ା ମଉଳି ଯାଇଛି। ତ ଚାଲନ୍ତୁ, ଆମେ ଏତେ ଦୂର ଯାଇ ହେବନି। ସେମାନେ ସେପଟେ ଜଙ୍ଗଲ ସାଇଡ଼କୁ ନେଇକି ଯାଇଛନ୍ତି ବାପା ହେକା। ତ ଆମେ ଏବେ ସେଇଆଡ଼େ ଯାଇକି ଆମର ପରିବାର ସଦସ୍ୟଙ୍କୁ ହିଁ ଦେଖିବା, କାରଣ ବମ୍ ଫୁଟା ହେଲାଣି, ଆମ ପାଖରେ ପଇସା ପତ୍ର ନାହିଁ। ବହୁତ ସମୟ ପରେ ଆମର ପରିବାର ସଦସ୍ୟକୁ ଆମେ ଖୋଜିକି ପାଇଲେ। ଏବେ ବାପା ସେପଟେ ଗାଧୋଇବା ପାଇଁ ପଳେଇଲେ ଆଉ ମା ବି ମଧ୍ୟ ଯାଇଥିଲେ। ମା, ମୁଁ, ବାପା ତିନି ଜଣ ମିଶିକି ଆମେ ବହୁତ ସମୟ ପରେ ଆମର ପରିବାର ସଦସ୍ୟକୁ ପାଇଲେ। ସେପଟେ କିଛି ରହିଲେ, ଏପଟେ କିଛି ରହିଯାଇଥିଲେ। ପୁଣି ଆମର ପରିବାର ସଦସ୍ୟଙ୍କୁ କିଛି ଘରକୁ ନେଇକି ଆଇଲି। ସେମାନେ ଅଛନ୍ତି ସେଠି, ତାଙ୍କୁ ବାନ୍ଧିଆ ହେଇଛି। ସାଇ ଆଉ ତା ମା ଶ୍ରୀ, ଏଠି ଗୁଦଲୁ। ଇଏ ଦେଖନ୍ତୁ ଗାଇଜ୍, ଗୁଦଲୁ। ଏଠି ଦେଖନ୍ତୁ ସନା, ସନା, ଇଏ ଲିଚୁ, ଇଏ ହେଉଛି ଇଏ ଦେଖନ୍ତୁ ଆମର ନିମ୍ ଛୁଆ, ଇଏ ଫ୍ୟାମିଲିର ସିନିୟର ରୁକୁଲ, ମେରି ବେଟି। ଇଏ ହେଉଛି କାନକାଟି, ଇଏ ତା ପୁଅ ମିକୁ, ରୁକୁଲ, ଇଏ ଗାଇଜ୍ ରୁକୁଲ। ତ ଆଜି କେମିତି ଆମେ ପାଳନ କରିବା ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବୁ ଗାଇଜ୍। ଦେଖନ୍ତୁ ଗାଇଜ୍, ଆମର ଦୀପ ଆଉ ମହମବତୀ ଜଳା ଆରମ୍ଭ ହୋଇଗଲା। ଆଲୋକର ପର୍ବ ଷ୍ଟାର୍ଟ ଆଜିଠୁ କାଳୀ ପୂଜାରେ। ଏଠି ଆମର ଲାଇଟ୍ ଫାଇଟ୍ କିଛି ଜଳା ହେଇନି, ସେଠି ଗୁହାଳରେ ଜଳା ହେଇଛି। ଚାଲନ୍ତୁ ଦେଖିବା ଆମେ।
ଲଗେଇ ଦଉନାହାନ୍ତି ତେଲ କେରକ ଲଗେଇ ଦଉନାହାନ୍ତି ସେଟା ଫଟୋ।
ଏଠି ଦେଖନ୍ତୁ, ଆମର ପରିବାର ସଦସ୍ୟଙ୍କୁ କେମିତି ତେଲ ଲଗେଇ ମାନେ ତେଲ ଲଗେଇ ଦିଆହେଉଛି। ସେମାନେ ମୁଣ୍ଡ ଦେଖାଉନାହାନ୍ତି ଗାଇଜ୍। ଶିଙ୍ଗରେ ତେଲ ଲଗା ହେଉଛି ଦେଖନ୍ତୁ। ଇଏ ଆମର ଗୋଟେ ପ୍ରଥା। ଇଏ ଦେଖନ୍ତୁ ଗାଇଜ୍, ଏବେ ଆମର ଖତରନାକ ଲେଡ଼ିକୁ ମା ତେଲ ଲଗେଇ ଦେଉଛନ୍ତି। ଖତରନାକ ଲେଡ଼ି, ସବୁଠୁ ଖତରନାକ, କାରଣ ସେ ତା ମାଆକୁ ଯେତେବେଳେ ଛାଡ଼ୁନି, ଆଉ ତା ପାଖକୁ ଯିଏ ଯିବ, ଛୋଟ ପିଲା ଗନେ ତ ଭେନ୍ଦିଦେବ ସେ। ଇଏ ସତୀ, ତା ଆଖିକୁ ଦେଖ, ପୁରା ବ୍ଲାକ୍। ଦି ସାଇଡ଼କୁ ଦେଖନ୍ତୁ। ଆଉ ଖତରନାକ ଲେଡ଼ିର ବି ଆଖିକୁ ଦେଖି ନିଅନ୍ତୁ, ପୁରା ବ୍ଲାକ୍ କଲର୍। ଦୀପର ସାଇଡ଼୍ ବତୀ ଲଗାଇଛି, ଦୀପ ଲଗାଇଛି, ଗେଣ୍ଡୁ ଫୁଲ ବି ଲଗାଇଛି, ଏଠି ତୁଳସୀରେ ବି ଦିଆହେଇଛି। ଲାଷ୍ଟରେ ଫାଇନାଲ୍ ଏଣ୍ଡ ହେବ ଏଠି ଆମର ସଞ୍ଜୁ ସାମସଙ୍ଗ ପାଖରେ।
ଲଗେଇ ଦଉଛି ଗୋଟେ।
ଏଠି ଦେଖନ୍ତୁ, ବିଷ୍ଣୁକୁ ବି ତେଲ ଲଗେଇ ଦିଆହେଇଛି, ଶକ୍ତିକୁ ବି। ତା ତ ସିଂହ ଟୋଟାଲି ଦେଖାଯାଉନି, ଚିରକୁଟ ସିଂହ ଶକ୍ତିର। ଗୁଦଲୁକୁ ଦେଖନ୍ତୁ, ଗୁଦଲୁ ସେ ଭାବୁଛି ମୋ ସିଂହରେ ଲଗା ହବ ତେଲ। ଆଉ ଦେଖନ୍ତୁ, ତାଙ୍କ ଆଖିଆ ଜଳୁଛି ରାତିରେ। ସାଇ ସେଠି ଢୋଳେଇ ପଡ଼ିଛି। ଏଠି ଲିଚୁ ଅଛି, ଲିଚୁ ସୋନା ଖାଇବୁ କିଲେ ଦୁନା। ଇଏ ହେଉଛି ଲଚୁ ସେଠି ଅଛି। ଇଏ ଦେଖନ୍ତୁ ରୁକୋଲ, ଇଏ ହେଉଛି କାନକାଟି। ଏଠି ଦେଖନ୍ତୁ ଗାଇସ୍, ଭାତ ଓହ୍ଲା ହେଲାଣି, ଜ୍ୟୋତି ଛାଙ୍କୁଛନ୍ତି ଦେଖନ୍ତୁ।
ଦେଖାଇ ଦେଖ ନେଇ।
ଇଏ ଦେଖନ୍ତୁ ଜ୍ୟୋତି, ଅମ୍ବିକା ଖୁଡ଼ି।
ଅମ୍ବିକା ମୁଁ ଜାଣିନି, ଜ୍ୟୋତି ବି କିଏ ଜାଣିନି, ଅମ୍ବିକା ବି କିଏ।
ଅମ୍ବିକା ଖୁଡ଼ି ଦେଖନ୍ତୁ।
ଆମେ ହେଲା ଆମେ ଗୋଟେ ଆମ
ଯିଏକି ଏବେ ଦେଖନ୍ତୁ ଘରର ଅବସ୍ଥା କିଭଳିଆ ସିଚୁଏସନ୍ ହେଇଛି। ଚାରିଆଡ଼େ ଲୁଗାପଟା ଭର୍ତ୍ତି ହେଇଛି, ଘର କାମ ହବ। ଉପର ଆଡ଼େ ଏଠି ପାରାନ ଭଗି ଦେଉଛି ଆମର ଫ୍ୟାନ୍। ଏଠି କୁକୁଡ଼ା ବି ଚଢୁଛନ୍ତି।
କହୁନି ରାଜା।
ଦେଖନ୍ତୁ ଗାଇଜ, ଏଠି ବମ୍ ଫୁଟଉଛନ୍ତି ରାଜା, ଇଏ ଡବଲ ରାଜା, ଇଏ ଲାଲୁ ଏ ରିଷି, ସେ ଭଲାର ଦେ।
ଭାଇ।
ଆଉ ମୁଁ ହଉଛି ଏସକେ। ଦେଖନ୍ତୁ ଆମେ କେମିତି ଛୋଟ ଭାଇମାନଙ୍କ ସହିତ ମଜା କରୁଛେ।
ହଁ, ସେଠି ନିଚ କେଚଡ଼ି ଦେଖନ୍ତୁ।
ଇଏ ଦେଖନ୍ତୁ କେଞ୍ଚ, ଇଏ ଦେଖନ୍ତୁ କ୍ୟାଣ୍ଡି।
କ୍ୟାଣ୍ଡି ଗୁଲିବ।
କାହିଁ କ୍ୟାଣ୍ଡି?
ଏଇ ଯୋଉ ବୋଲା ତେନ୍ତଲି ଗୁଲିବ।
ତେନ୍ଦଲି।
ନା ଗୁଲିବ।
ଲାଗିନି ଦେ ମୁଁ ଇଏ ବାଳେ।
ଏତେ ଟିକେ ନା ମୁଁ କହୁଥିଲି ଏଇଟା।
ରବେ ଦେଖ।
ଟିକେ
ଓ ଓ ସରକେ।
ଭାଇ, ସେଇଗୁଡ଼ା ହାଇ ଗୋଟେ ଜାଗାରେ ଦବ, ଯେମିତି ମାଡ଼ିବେନି କି।
ଏ ତୁ ପୁରା ବାଲିର।
ସେଠି ତୁ ଉଠ।
ଗାଇଜ୍, ଆମର ତ ଛୋଟ ଭାଇମାନଙ୍କ ସହିତ ଆମେ ବମ୍ ଫୁଟେଇଲେ। ତ ଚାଲନ୍ତୁ ଆମର ଏହି ବ୍ଲଗ୍କୁ, ଆମର କାଳୀ ପୂଜା ବ୍ଲଗ୍କୁ ସମାପ୍ତ କରିବା ଗାଇଜ୍। ତ କାଲି ଆଉ ଯେତିକି ସବୁ ବ୍ଲଗ୍ ହେବ, ସବୁ କାଲି ହିଁ ହେବ। ତ ଚାଲନ୍ତୁ ଆମର ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ୍, ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ କରନ୍ତୁ, ମୁଁ ଆପରେ ଶେଷ କରିମି। ତ ଚାଲନ୍ତୁ, ମୁଁ ଶୁଭାକର, ଆପଣ SKT Odia channel. ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଆଉ ପୁଣି କିଛି ଏକ୍ସାଇଟମେଣ୍ଟ ଭିଡ଼ିଓରେ ହେବା ପାଇଁ ଯାଉଛି। ଚାଲ।